ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ junior stenographer, junior grade typist, junior typist, junior clerk cum typist, typist cum copyist ଏବଂ ଡାଟା ଏଣ୍ଟ୍ରି ଅପରେଟର ଭ୍ୟାକେନ୍ସିକୁ ନେଇ ଏକ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମର ନୋଟିଫିକେସନଟିକୁ ରିଲିଜ୍ କରାଯାଇଛି। ଆସିଥିବା ବିଭିନ୍ନ ଭ୍ୟାକେନ୍ସି ଗୁଡ଼ିକ ପାଇଁ ମିନିମମ୍ କ୍ୱାଲିଫିକେସନଟି ଏଠାରେ ରହିଛି +2 ପାସ୍ କିମ୍ବା ଗ୍ରାଜୁଏସନ୍ ପାସ୍। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଭ୍ୟାକେନ୍ସି ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ବିଭିନ୍ନ ପୋଷ୍ଟ ପାଇଁ କେତୋଟି ଭ୍ୟାକେନ୍ସି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, ଆବେଦନ ପୂର୍ବରୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ 43ଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଏଠାରେ ବିଭିନ୍ନ କାଟେଗୋରୀର ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଛି। ପୋଷ୍ଟ ସହ କେଉଁ ଡିପାର୍ଟମେଣ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ତାହା ମଧ୍ୟ ଦିଆଯାଇଛି। ତେବେ ପ୍ରଥମ ପୋଷ୍ଟଟି ରହିଛି ଏଠାରେ ଜୁନିୟର ଷ୍ଟେନୋଗ୍ରାଫର। ଡିପାର୍ଟମେଣ୍ଟଟି ରହିଛି ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା, କଟକ। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦିଆଯାଇଛି 24ଟି। ସେଥିମଧ୍ୟରୁ ଫିମେଲ୍ ବା ଓମେନ୍ କାଟେଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଛଅଟି ଭ୍ୟାକେନ୍ସି ରିଜର୍ଭ ହୋଇଛି। ତେବେ ଏଠାରେ କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ମଧ୍ୟ ଦିଆଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଜେନେରାଲ କାଟେଗୋରୀ ପାଇଁ 13ଟି ଭ୍ୟାକେନ୍ସି, ସେଥିମଧ୍ୟରୁ ତିନୋଟି ପୋଷ୍ଟ ଓମେନ୍ ପାଇଁ ରିଜର୍ଭ ରହିଛି। ST category ପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦିଆଯାଇଛି ସାତୋଟି, ସେଥିମଧ୍ୟରୁ ଦୁଇଟି ପୋଷ୍ଟ ଓମେନ୍ ବା ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ହୋଇଛି। ନେକ୍ସଟ କାଟେଗୋରୀଟି ରହିଛି SC category. ଏଥିରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦିଆଯାଇଛି ତିନୋଟି, ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଓମେନ୍ ବା ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ତାପରେ ଦେଖନ୍ତୁ, ନେକ୍ସଟ କାଟେଗୋରୀଟି ରହିଛି SEBC category. ଏଥିରେ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦିଆଯାଇଛି ଗୋଟିଏ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ମଧ୍ୟ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହିଛି। ଏହି ପୋଷ୍ଟ ପାଇଁ ଡିପାର୍ଟମେଣ୍ଟଟି ରହିଛି ଲେବର କମିଶନର ଓଡ଼ିଶା, ଭୁବନେଶ୍ୱର। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 10ଟି, ସେଥିମଧ୍ୟରୁ ଚାରୋଟି ପୋଷ୍ଟ ଓମେନ୍ ବା ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ତା ପର ପୋଷ୍ଟଟି ମଧ୍ୟ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଡିପାର୍ଟମେଣ୍ଟଟି ରହିଛି RDC Brahmapur. ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଗୋଟିଏ। ସେହିପରି ନେକ୍ସଟ ପୋଷ୍ଟଟି ମଧ୍ୟ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହିଛି। ଡିପାର୍ଟମେଣ୍ଟଟି ରହିଛି industrial tribunal Bhubaneswar. Total number vacancy ଆସିଛି ଦୁଇଟି। ତାପରେ ରହିଛି ଜୁନିୟର ଷ୍ଟେନୋଗ୍ରାଫର ଭ୍ୟାକେନ୍ସି। ଡିପାର୍ଟମେଣ୍ଟଟି ରହିଛି Principal Chief Conservator of Forest, Bhubaneswar. Total number vacancy ଆସିଛି ଆଠଟି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ମଧ୍ୟ ଜୁନିୟର ଷ୍ଟେନୋଗ୍ରାଫର ରହିଛି। ଡିପାର୍ଟମେଣ୍ଟରେ ରହିଛି Director of Agriculture and Food Production, Bhubaneswar. Total number vacancy ଆସିଛି ନଅଟି। ତାପର ପୋଷ୍ଟ ମଧ୍ୟ ଜୁନିୟର ଷ୍ଟେନୋଗ୍ରାଫର ରହିଛି, HOD। ଡିପାର୍ଟମେଣ୍ଟଟି ରହିଛି Director of Treasuries and Inspection, Bhubaneswar. Total number vacancy ଆସିଛି ତିନୋଟି। ନେକ୍ସଟ ପୋଷ୍ଟଟି ମଧ୍ୟ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରହିଛି, ଲୋକାୟୁକ୍ତ ଓଡ଼ିଶା, ଭୁବନେଶ୍ୱର ପାଇଁ। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଗୋଟିଏ। ତାପରେ ଦେଖନ୍ତୁ friends, Directorate of Local Fund Audit, Odisha, Bhubaneswar ପାଇଁ ମଧ୍ୟ ଜୁନିୟର ଷ୍ଟେନୋଗ୍ରାଫର ଭ୍ୟାକେନ୍ସି ଆସିଛି। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଚାରୋଟି। ତାପରେ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସ୍, ଭୁବନେଶ୍ୱର। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଗୋଟିଏ। ତାପରେ ଦେଖନ୍ତୁ, Directorate of Employees State Insurance Scheme, Odisha, Bhubaneswar. ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ସାତୋଟି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଜୁନିୟର ଗ୍ରେଡ୍ ଟାଇପିଷ୍ଟ। ଏଥିପାଇଁ ଡିପାର୍ଟମେଣ୍ଟଟି ରହିଛି board of revenue Odisha, Cuttack. Total number vacancy ଆସିଛି ଛଅଟି। ତାପରେ ମଧ୍ୟ ଫ୍ରେଣ୍ଡସ୍, ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। Directorate of Employees State Insurance Scheme, Odisha, Bhubaneswar. Total number vacancy ଆସିଛି ତିନୋଟି। ଜୁନିୟର ଟାଇପିଷ୍ଟ ପାଇଁ ନେକ୍ସଟ ଡିପାର୍ଟମେଣ୍ଟଟି ରହିଛି ଲେବର କମିଶନର ଓଡ଼ିଶା। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଦୁଇଟି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ। ଏଥିପାଇଁ Directorate of Drugs Control, Odisha ତରଫରୁ ଭ୍ୟାକେନ୍ସି ଆସିଛି। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି 32ଟି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଟାଇପିଷ୍ଟ କମ୍ କପିଷ୍ଟ। ଏହି ପୋଷ୍ଟଟି ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲ ଓଡ଼ିଶା, ଭୁବନେଶ୍ୱର ତରଫରୁ ଭ୍ୟାକେନ୍ସି ଆସିଛି। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ଦୁଇଟି। ତାପର ପୋଷ୍ଟଟି ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଜୁନିୟର ଗ୍ରେଡ୍ ଟାଇପିଷ୍ଟ। ଡିପାର୍ଟମେଣ୍ଟଟି ରହିଛି RDC Brahmapur. Total number vacancy ଦିଆଯାଇଛି ଦୁଇଟି। ତାପର ପୋଷ୍ଟଟି ରହିଛି ଫ୍ରେଣ୍ଡସ୍, ଡାଟା ଏଣ୍ଟ୍ରି ଅପରେଟର। ଲୋକାୟୁକ୍ତ ଓଡ଼ିଶା, ଭୁବନେଶ୍ୱର ଡିପାର୍ଟମେଣ୍ଟ ତରଫରୁ ଭ୍ୟାକେନ୍ସି ଆସିଛି। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି ସାତଟି। ଏହିପରି ରୂପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଏଠାରେ ଦିଆଯାଇଛି 124ଟି। ସେଥିମଧ୍ୟରୁ ଓମେନ୍ ବା ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 38ଟି ଭ୍ୟାକେନ୍ସି ରିଜର୍ଭ ରହିଛି।
ତ ଫ୍ରେଣ୍ଡସ୍, ଏହିସବୁ କାଟାଗୋରୀ ଛଡ଼ା ଦେଖନ୍ତୁ, ଅନ୍ୟାନ୍ୟ କାଟାଗୋରୀ ଯେଉଁଟାକି ରହିଛି ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍ ଏବଂ PWD category ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସି ଦିଆଯାଇଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ PWD candidate, ଆପଣଙ୍କ ହିସାବରେ କେଉଁ ସବୁ କାଟାଗୋରୀ ଆପଣ ଆପ୍ଲାଏ କରିପାରିବେ, ତାହା ଆପଣ ଏଠାରେ ଦେଖିନେବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଏହିସବୁ ଭ୍ୟାକେନ୍ସି ଗୁଡ଼ିକ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବିଭିନ୍ନ ଡିପାର୍ଟମେଣ୍ଟର ଭ୍ୟାକେନ୍ସି ପାଇଁ ଏଠାରେ କ୍ୱାଲିଫିକେସନ୍ଟି ଦିଆଯାଇଛି। ପ୍ରଥମ ପୋଷ୍ଟଟି ରହିଛି ଜୁନିୟର ଷ୍ଟେନୋଗ୍ରାଫର। ଡିପାର୍ଟମେଣ୍ଟଟି ରହିଛି ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା, କଟକ। ଏଥିପାଇଁ ଫ୍ରେଣ୍ଡସ୍, ମିନିମମ୍ କ୍ୱାଲିଫିକେସନ୍ଟି ଏଠାରେ ରହିଛି +2 ପାସ୍। ଆପଣ ଯେକୌଣସି ଷ୍ଟ୍ରିମ୍, ସେ ଆର୍ଟ୍ସ, ସାଇନ୍ସ, କମର୍ସ ହେଇଥାଏ ନା କାହିଁକି, ଯଦି ଆପଣ +2 ପାସ୍ କରିଛନ୍ତି, ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ଅଛି, ଆପଣ ଆସିଥିବା ଏଇ ଜୁନିୟର ଷ୍ଟେନୋଗ୍ରାଫର ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଏହି ପୋଷ୍ଟ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଏଜ୍ ଲିମିଟ୍ ମଧ୍ୟ ଦିଆଯାଇଛି। ଆପଣଙ୍କର ଏଜ୍ଟି ଏଠାରେ କାଲକୁଲେଟ୍ କରାଯିବ 1 ଜାନୁଆରୀ 2023 ସୁଦ୍ଧା। ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଏଜ୍ ଲିମିଟ୍ ରହିଛି 21ରୁ 38 ବର୍ଷ। ଯଦି ଆପଣ 1 ଜାନୁଆରୀ 2023 ସୁଦ୍ଧା 21ରୁ 38 ବର୍ଷ ମଧ୍ୟରେ ଅଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପର ପୋଷ୍ଟଟି ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର, ଲେବର କମିଶନର ଓଡ଼ିଶା, ଭୁବନେଶ୍ୱର ତରଫରୁ। ଏଥିପାଇଁ କ୍ୱାଲିଫିକେସନ୍ଟି ସମାନ ରହିଛି ଫ୍ରେଣ୍ଡସ୍। ଯାହା ଆପଣଙ୍କର Junior Stenographer, Board of Revenue Odisha, Cuttack ପାଇଁ ଥିଲା, ତାହା ମଧ୍ୟ ଏଠାରେ ସମାନ ରହିଛି। +2 ଏନି ଷ୍ଟ୍ରିମ୍ରେ ଆପଣ ଯଦି ପାସ୍ କରିଛନ୍ତି, ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ଅଛି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ବୟସ ସୀମାଟି ସମାନ ରହିଛି ଫ୍ରେଣ୍ଡସ୍, 21ରୁ 38 ବର୍ଷ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି Junior Stenographer, Revenue Divisional Commissioner, SD, Bhubaneswar. ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ଟି ମଧ୍ୟ ସମାନ ରହିଛି। +2 ଏନି ଷ୍ଟ୍ରିମ୍ ଯଦି ଆପଣ ପାସ୍ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ମଧ୍ୟ ଏଠାରେ ସମାନ ରହିଛି। ସେହିପରି ଫ୍ରେଣ୍ଡସ୍, ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଆସିଥିବା ଜୁନିୟର ଷ୍ଟେନୋଗ୍ରାଫର ଭ୍ୟାକେନ୍ସି ପାଇଁ ଏଠାରେ କ୍ୱାଲିଫିକେସନ୍ଟି ରହିଛି +2 ପାସ୍। ଆପଣ ଯେକୌଣସି ଷ୍ଟ୍ରିମ୍ରେ +2 ପାସ୍ କରିଛନ୍ତି ଏବଂ ଆପଣଙ୍କ ପାଖରେ ଯଦି କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ଅଛି, ଆପଣ ଆସିଥିବା ଏଇ ଜୁନିୟର ଷ୍ଟେନୋଗ୍ରାଫର ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ କାଟାଗୋରୀ ପୋଷ୍ଟଟି ରହିଛି ଜୁନିୟର ଗ୍ରେଡ୍ ଟାଇପିଷ୍ଟ। ଏଥିପାଇଁ ମିନିମମ୍ କ୍ୱାଲିଫିକେସନ୍ଟି ରହିଛି ଆପଣ ମେଟ୍ରିକ୍ ପାସ୍ କରିଥିବେ। ବୟସ ସୀମାଟି ରହିଛି 21ରୁ 38 ବର୍ଷ। ସେହିପରି ଫ୍ରେଣ୍ଡସ୍, ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଥିବା ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ ଏଠାରେ ମିନିମମ୍ କ୍ୱାଲିଫିକେସନ୍ଟି ରହିଛି ମେଟ୍ରିକ୍ ପାସ୍। ତେବେ ବୟସ ସୀମାଟି ଏଠାରେ ଅଲଗା ରହିଛି ଫ୍ରେଣ୍ଡସ୍। ଯଦି ଆପଣ Junior Grade Typist, Board of Revenue Odisha, Cuttack ପାଇଁ ଆପ୍ଲାଏ କରିବେ, ଆପଣଙ୍କର ବୟସ ସୀମାଟି ଏଠାରେ ଦିଆଯାଇଛି 18ରୁ 38 ବର୍ଷ। ଜୁନିୟର ଟାଇପିଷ୍ଟ ଲେବର କମିଶନର ପାଇଁ ବୟସ ସୀମାଟି ରହିଛି 21ରୁ 38 ବର୍ଷ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି Junior Clerk cum Typist, Director of Drugs Control Odisha, Bhubaneswar ତରଫରୁ ଭ୍ୟାକେନ୍ସି ଆସିଛି। ଏଥିପାଇଁ ମିନିମମ୍ କ୍ୱାଲିଫିକେସନ୍ଟି ରହିଛି ଆପଣଙ୍କର +2 ପାସ୍ ଏନି ଷ୍ଟ୍ରିମ୍। ବୟସ ସୀମାଟି ରହିଛି 21ରୁ 38 ବର୍ଷ। ସେହିପରି friends, Typist cum Copyist, Industrial Tribunal Odisha, Bhubaneswar ତରଫରୁ ଆସିଥିବା ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ ମଧ୍ୟ ସମାନ ରହିଛି ଫ୍ରେଣ୍ଡସ୍, +2 ପାସ୍। ଏନି ଷ୍ଟ୍ରିମ୍ରେ ଯଦି ଆପଣ +2 ପାସ୍ କରିଛନ୍ତି, ଆପଣ ଆସିଥିବା ଏଇ ଟାଇପିଷ୍ଟ କମ୍ କପିଷ୍ଟ ଭ୍ୟାକେନ୍ସି ପାଇଁ ମଧ୍ୟ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କାଟାଗୋରୀ ପୋଷ୍ଟଟି ରହିଛି ଜୁନିୟର ଗ୍ରେଡ୍ ଟାଇପିଷ୍ଟ, RDC Brahmapur ପାଇଁ। ଏଥିପାଇଁ ମିନିମମ୍ କ୍ୱାଲିଫିକେସନ୍ଟି ରହିଛି ମେଟ୍ରିକ୍ ପାସ୍। ବୟସ ସୀମା ରହିଛି 18ରୁ 38 ବର୍ଷ। ତା ପର ପୋଷ୍ଟଟି ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟର ବା DEO, ଲୋକାୟୁକ୍ତ ଓଡ଼ିଶା, ଭୁବନେଶ୍ୱର ତରଫରୁ ଭ୍ୟାକେନ୍ସି ରହିଛି। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି ଫ୍ରେଣ୍ଡସ୍ ଗ୍ରାଜୁଏସନ୍। ଅନ୍ୟାନ୍ୟ ସମସ୍ତ ଭ୍ୟାକେନ୍ସି ପାଇଁ ମିନିମମ୍ କ୍ୱାଲିଫିକେସନ୍ଟି +2 କିମ୍ବା ମେଟ୍ରିକ୍ ଥିଲାବେଳେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଏଠାରେ ମିନିମମ୍ କ୍ୱାଲିଫିକେସନ୍ଟି ରହିଛି ଗ୍ରାଜୁଏସନ୍ ପାସ୍। ଆପଣ ଯେକୌଣସି ଷ୍ଟ୍ରିମ୍, ସେ ଆର୍ଟ୍ସ, ସାଇନ୍ସ, କମର୍ସ ହେଇଥାଏ ନା କାହିଁକି, ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତା ସହିତ ଫ୍ରେଣ୍ଡସ୍ ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ଆପ୍ଲିକେସନ୍ ନଲେଜ ଅଛି, ଯଦି ଆପଣଙ୍କ ପାଖରେ ଟାଇପିଂ ସ୍କିଲ୍ ମଧ୍ୟ ଅଛି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଏଜ୍ ଲିମିଟ୍ ରହିଛି 21ରୁ 38 ବର୍ଷ। ଦେଖନ୍ତୁ, ବିଭିନ୍ନ ପୋଷ୍ଟ ପାଇଁ ଏଠାରେ ଏଜ୍ ରିଲାକ୍ସେସନ୍ ସୁବିଧା ମଧ୍ୟ ମିଳିଯାଉଛି। ଯେଉଁମାନେ SEBC, SC, ST କିମ୍ବା ଫିମେଲ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ଅପର ଏଜ୍ରେ 5 ବର୍ଷର ରିଲାକ୍ସେସନ୍ ମିଳିଯିବ। ଆଉ ଯେଉଁମାନେ PWD category ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ଅପର ଏଜ୍ରେ 10 ବର୍ଷର ରିଲାକ୍ସେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ପ୍ଲାନ୍ ଅଫ୍ ଏକ୍ଜାମ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ବିଭିନ୍ନ ଭ୍ୟାକେନ୍ସି ପାଇଁ ଆପଣଙ୍କୁ ଏଠାରେ ଚାରୋଟି ଷ୍ଟେଜ୍ କ୍ଲିୟର କରିବାକୁ ପଡ଼ିବ। ତେବେ ଚାଲନ୍ତୁ, ପ୍ରତ୍ୟେକ ଷ୍ଟେଜ୍ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲରେ ଜଣାଇ ଦେଉଛି। ପ୍ରଥମ ଷ୍ଟେଜ୍ଟି ରହିଛି ପ୍ରିଲିମିନାରୀ ଏକ୍ଜାମ୍। ଏଥିପାଇଁ ଫ୍ରେଣ୍ଡସ୍ ଆପଣଙ୍କର ଗୋଟାଏ ପେପର ରହିବ। ଟୋଟାଲ୍ ମାର୍କ ରହିଛି 150 ମାର୍କ। ତେବେ ଯଦି ଆପଣ ଷ୍ଟେଜ୍ 1 ବା ପ୍ରିଲିମିନାରୀ ଏକ୍ଜାମ୍ଟିକୁ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଷ୍ଟେଜ୍ 2 ବା ମେନ୍ ରିଟିନ୍ ଏକ୍ଜାମ୍ ପାଇଁ ଆପିୟର କରିବେ। ଏହା ଆପଣଙ୍କର ଲାଙ୍ଗୁଏଜ୍ ପେପର ରହିବ ଫ୍ରେଣ୍ଡସ୍। ତେବେ ପ୍ରିଲିମିନାରୀ ଏକ୍ଜାମ୍ ଏବଂ ମେନ୍ ରିଟିନ୍ ଏକ୍ଜାମ୍ ପାଇଁ ସିଲାବସ୍ଟି ଆପଣଙ୍କର ଆନେକ୍ସଚର ସିରେ ଦିଆହେଇଛି, ଯାହାକୁ ଭିଡ଼ିଓରେ ଆଗକୁ ମୁଁ ଆପଣମାନଙ୍କୁ ଦେଖାଇଦେବି। ତେବେ ମେନ୍ ରିଟିନ୍ ଏକ୍ଜାମ୍ ପାଇଁ ଟୋଟାଲ୍ ମାର୍କ ରହିଛି 100 ମାର୍କ। ଯଦି ଆପଣ ମେନ୍ ରିଟିନ୍ ଏକ୍ଜାମ୍ଟିକୁ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଷ୍ଟେଜ୍ 3 ପାଇଁ ଆପିୟର କରିବେ ଫ୍ରେଣ୍ଡସ୍। ଷ୍ଟେଜ୍ 3ରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ, ଷ୍ଟେନୋଗ୍ରାଫି ଟେଷ୍ଟ ରହିବ, ଟାଇପିଂ ଟେଷ୍ଟ ରହିବ, ଡାଟା ଏଣ୍ଟ୍ରି ଅପରେଟର ଟେଷ୍ଟ ମଧ୍ୟ ରହିବ। ତେବେ ପ୍ରତ୍ୟେକ ଟାଇପ୍ର ଟେଷ୍ଟ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, 50 ମାର୍କ ଲେଖାଏଁ ଆଲଟ୍ କରାଯାଇଛି। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ 50 ମାର୍କ, ଷ୍ଟେନୋଗ୍ରାଫି ପାଇଁ 50 ମାର୍କ, ଟାଇପିଂ ପାଇଁ 50 ମାର୍କ ଏବଂ ଡାଟା ଏଣ୍ଟ୍ରି ଅପରେଟର ଟେଷ୍ଟ ପାଇଁ 50 ମାର୍କ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଷ୍ଟେଜ୍ 3ଟିକୁ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଷ୍ଟେଜ୍ 4 ବା ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆପିୟର କରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଷ୍ଟେଜ୍ 4 ବା ସାର୍ଟିଫିକେଟ୍ ଭେରିଫିକେସନ୍ ଷ୍ଟେଜ୍ଟିକୁ ମଧ୍ୟ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ଆପଣ ରଖିଥିବା ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ଟି ହେବ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖୁଛି, ଏଠାରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ଯେଉଁ କୋଶ୍ଚିନ୍ ଆପଣଙ୍କୁ ଚାରୋଟି ଅପସନ୍ ମିଳିବ ଫ୍ରେଣ୍ଡସ୍, ସେହି କୋଶ୍ଚିନ୍ ପାଇଁ ଏଠାରେ 1/4 ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ। ଆଉ ଯେଉଁ କୋଶ୍ଚିନ୍ ଆପଣଙ୍କର ତିନୋଟି ଅପସନ୍ ରହିବ, ସେଥିରେ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିବ 1/3। ତାପରେ ଚାଲନ୍ତୁ ଫ୍ରେଣ୍ଡସ୍, ବିଭିନ୍ନ ଷ୍ଟେଜ୍ର ଏକ୍ଜାମ୍ ପାଇଁ ସିଲାବସ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ସିଲାବସ୍ଟି ଆପଣ ପେଜ୍ ନମ୍ବର 24ରେ ପାଇଯିବେ ଫ୍ରେଣ୍ଡସ୍। ଆନେକ୍ସର ସିରେ ଟୋଟାଲ୍ ସିଲାବସ୍ଟି ରହିଛି। ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍, ମେନ୍ ଏକ୍ଜାମ୍ ଏବଂ ସ୍କିଲ୍ ଟେଷ୍ଟ ପାଇଁ ଟୋଟାଲ୍ ସିଲାବସ୍ଟି ଏଠାରେ ଦିଆଯାଇଛି। ଆପଣ ଆକର୍ଡ଼ିଂଲି ପ୍ରିପାରେସନ୍ କରିବେ। ତ ଫ୍ରେଣ୍ଡସ୍, ତାପରେ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ OSSSର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି www.osssc.gov.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପୂର୍ବରୁ OSSSC ଅଣ୍ଡରରେ କୌଣସି ବି ଏକ୍ଜାମ୍ ପାଇଁ ଆପିୟର କରିଛନ୍ତି, ଆପଣଙ୍କୁ ଏଠାରେ ପ୍ରଥମେ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ଆବେଦନ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣ ପ୍ରଥମ ଥର ପାଇଁ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରୁଛନ୍ତି, ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଆସିଥିବା ଭ୍ୟାକେନ୍ସି ପାଇଁ ରି ରେଜିଷ୍ଟ୍ରେସନ୍ କିମ୍ବା ରେଜିଷ୍ଟ୍ରେସନ୍ କେମିତି କରିବେ, ତା ପାଇଁ ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ମୁଁ ଏ ଚ୍ୟାନେଲରେ ଅପଲୋଡ଼ କରିଦେବି। ତାକୁ ଆପଣ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ କହି ରଖେ, ଅନଲାଇନ୍ ଆବେଦନ ପାଇଁ ଆପଣଙ୍କୁ ଏଠାରେ କୌଣସି ବି ଏକ୍ଜାମ୍ ଫି ଦେବାକୁ ପଡ଼ିବନି। ଆପଣ ଯେଉଁ ବି କାଟାଗୋରୀ ହୋଇଥାନ୍ତୁ ନା କାହିଁକି, ଫ୍ରି ଅଫ୍ କଷ୍ଟ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପିଡିଏଫ୍ରେ ଟେଣ୍ଟାଟିଭ୍ ମନ୍ଥ ଅଫ୍ ଏକ୍ଜାମ୍ ମଧ୍ୟ ଦିଆଯାଇଛି। ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ମାସଟି ରହିଛି ଆପଣଙ୍କର ଫେବୃଆରୀ ଟୁ ଏପ୍ରିଲ 2024। ଆର ବର୍ଷ ଫେବୃଆରୀ ଠାରୁ ଏପ୍ରିଲ ମଧ୍ୟରେ ପ୍ରିଲିମିନାରୀ ଏକ୍ଜାମ୍ଟି ହେବ ବୋଲି ଏଠାରେ ମେନସନ୍ କରାଯାଇଛି। ଏହା ଆପଣଙ୍କର ଟେଣ୍ଟାଟିଭ୍ ଡେଟ୍ ରହିଛି ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ଏହା ଚେଞ୍ଜ ମଧ୍ୟ ହୋଇପାରେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ OSSC ସାଇଟ୍କୁ କଣ୍ଟିନ୍ୟୁ ଭିଜିଟ୍ କରୁଥିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନଙ୍କୁ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ଡେଟ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନାହିଁ ଫ୍ରେଣ୍ଡସ୍, ଯାହାକି ଆପଣଙ୍କର 18 ନଭେମ୍ବର 2023ରେ ଷ୍ଟାର୍ଟ ହେବ ଆଉ ଯାହାର ଏଣ୍ଡ ଡେଟ୍ଟି ରହିଛି 17 ଡିସେମ୍ବର 2023। ତେବେ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ଆପଣ 18 ନଭେମ୍ବର 2023ରୁ 20 ଡିସେମ୍ବର 2023 ମଧ୍ୟରେ ସବମିଟ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ଟିକୁ ସବମିଟ୍ କଲା ପରେ ମଧ୍ୟ ଆପଣ ନିଜର ଅନଲାଇନ୍ ଆପ୍ଲିକେସନ୍ଟିକୁ ଏଡ଼ିଟ୍ ମଧ୍ୟ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ଟିକୁ ଏଡ଼ିଟ୍ କରିବାର ଡେଟ୍ ମଧ୍ୟ ଏଠାରେ ଦିଆଯାଇଛି ଫ୍ରେଣ୍ଡସ୍। 21 ଡିସେମ୍ବର 2023ରୁ 23 ଡିସେମ୍ବର 2023 ମଧ୍ୟରେ ଆପଣ ସବମିଟ୍ କରିଥିବା ଅନଲାଇନ୍ ଆପ୍ଲିକେସନ୍ ଯେତେ କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଆପଣ ଏହି ଡେଟ୍ ମଧ୍ୟରେ ଆପଣ ନିଜର ସବମିଟ୍ କରିଥିବା ଆପ୍ଲିକେସନ୍ଟିକୁ ମଧ୍ୟ ଏଡ଼ିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା OSSC ତରଫରୁ ଆସିଥିବା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍କୁ ନେଇ ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.